New Indian rupee symbol in Devanagari script was introduced in dash. Correct answer ଆମର କ'ଣ ହେବ ନା ଦେବନାଗରୀ ଲିପିରେ ନୂତନ ଭାରତୀୟ ଟଙ୍କା ଚିହ୍ନ କେବେ ପ୍ରଚଳନ କରାଯାଇଥିଲା? 2010 ମସିହା ଜୁଲାଇ 15 ତାରିଖରେ ଭାରତ ସରକାର ଭାରତୀୟ ଟଙ୍କାର ନୂତନ ଚିହ୍ନକୁ ଗ୍ରହଣ କରିଥିଲେ। ଏହି ଚିହ୍ନଟି ଆମର ଦେବନାଗରୀ ଅକ୍ଷର, ହିନ୍ଦୀର ଆର୍ ଏବଂ ରୋମାନ ଅକ୍ଷର ଆର୍ ବା ଇଂଲିଶ ଆର୍ର ଏକ ମିଶ୍ରଣ। ଏହାର ଡିଜାଇନ୍ ଉଦୟ କୁମାର ଧର୍ମଲିଙ୍ଗମ କରିଥିଲେ। କିଏ କରିଥିଲେ ନା ଉଦୟ କୁମାର ଡି ଉଦୟ କୁମାର ଧର୍ମଲିଙ୍ଗମ। ଭାରତୀୟ ଟଙ୍କା ଚିହ୍ନ ଗ୍ରହଣ କରିବାରେ ଭାରତର ବିଶ୍ୱର କେତେତମ ଦେଶ ନା ପଞ୍ଚମ ଦେଶ, ଆମେରିକା, ବ୍ରିଟେନ, ଜାପାନ ଏବଂ ୟୁରୋପୀୟ ସଂଘ ପରେ। ଭାରତରେ ପ୍ରଥମ କାଗଜ ନୋଟ୍ କେବେ ପ୍ରଚଳନ କରାଯାଇଥିଲା? ଆମର 1861 ମସିହାରେ। ଭାରତୀୟ ମୁଦ୍ରା ନୋଟ୍ କେଉଁଠାରେ ଛପାଯାଏ? ନାସିକ, ଦେୱାସ, ମହୀଶୂର ଏବଂ ସାଲବୋନି। In 2009, the Bharat Ratna was awarded to? Correct answer ଆମର କ'ଣ ହେବ ନା ଅପସନ୍ ଡି ପଣ୍ଡିତ ଭୀମସେନ ଯୋଶୀ। 2009 ମସିହାରେ କାହାକୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା ନା ପଣ୍ଡିତ ଭୀମସେନ ଯୋଶୀ। ସେ ଜଣେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଥିଲେ। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କ'ଣ? ଭାରତ ରତ୍ନ। ଭାରତ ରତ୍ନ ପାଇଥିବା ପ୍ରଥମ ସଙ୍ଗୀତଜ୍ଞ କିଏ ଥିଲେ? ଏମ୍.ଏସ୍. ଶୁଭଲକ୍ଷ୍ମୀ। କେବେ ପାଇଥିଲେ ନା 1898 ମସିହାରେ। ଲତା ମଙ୍ଗେଶକରଙ୍କୁ କେଉଁ ବର୍ଷ ଭାରତ ରତ୍ନ ମିଳିଥିଲା? 2001। ଓସ୍ତାଦ ବିସ୍ମିଲ୍ଲା ଖାନ କେଉଁ ବାଦ୍ୟଯନ୍ତ୍ର ପାଇଁ ପ୍ରସିଦ୍ଧ ଥିଲେ? ସାହାନାଇ। ତାଙ୍କୁ କେବେ ଭାରତ ରତ୍ନ ମିଳିଥିଲା? 2001 ମସିହା। Eric the Red is well known for the discovery of which of the following place? Correct answer ଆମର କ'ଣ ହେବ ନା ଅପସନ୍ ଡି ଗ୍ରୀନଲ୍ୟାଣ୍ଡ। ଏରିକ୍ ଦ ରେଡ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନର ଆବିଷ୍କାର ପାଇଁ ବେଶ ପରିଚିତ ନା ଆମର ଗ୍ରୀନଲ୍ୟାଣ୍ଡ ପାଇଁ। ଭାରତକୁ ଜଳପଥ କିଏ ଆଉ କେବେ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା, 1498 ମସିହାରେ। ଉତ୍ତର ଆମେରିକାରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଭାବେ କାହାକୁ ଗ୍ରହଣ କରାଯାଏ? ଲିଫ୍ ଏରିକସନ୍, ଯିଏକି ଏରିକ୍ ଦି ରେଡ୍ଙ୍କ ପୁଅ ଥିଲେ। କ୍ରିଷ୍ଟୋଫର କଲମ୍ବସ୍ କେଉଁ ବର୍ଷ ଆମେରିକା ଆବିଷ୍କାର କରିଥିଲେ? 1492 ମସିହାରେ। ସମଗ୍ର ପୃଥିବୀକୁ ଜଳପଥରେ ପରିଭ୍ରମଣ କରିଥିବା ବା ପରିଭ୍ରମଣ କରିଥିବା ପ୍ରଥମ ବ୍ୟକ୍ତି କିଏ ନା ଆମର ଫର୍ଡିନାଣ୍ଡ ମାଗେଲାନ। The Dachigam National Park in Srinagar is home to? Correct answer ଆମର କ'ଣ ହେବ ନା ଆମର କରେକ୍ଟ ଆନ୍ସର ହେବ ଅପସନ୍ ସି ହ୍ୟାଙ୍ଗୁଲ। ଶ୍ରୀନଗରର ଦାଚିଗାମ ଜାତୀୟ ଉଦ୍ୟାନ କାହାର ବାସସ୍ଥାନ? ହ୍ୟାଙ୍ଗୁଲ। ହ୍ୟାଙ୍ଗୁଲ, ଯାହାକୁ ଆମର କାଶ୍ମୀରୀ ଷ୍ଟାଗ ମଧ୍ୟ କୁହାଯାଏ, ମୁଖ୍ୟତଃ ଜାମ୍ମୁ ଆଉ କାଶ୍ମୀରର ଡାଚିଗାମ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳେ। ଜାମ୍ମୁ ଆଉ କାଶ୍ମୀରର ଆମର ରାଜ୍ୟ ପଶୁ ଅଟେ କିଏ ନା ହ୍ୟାଙ୍ଗୁଲ। ଏହି ପ୍ରଜାତିର ହରିଣ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି। ଡାଚିଗାମ ଜାତୀୟ ଉଦ୍ୟାନ ଆମର କେଉଁଠାରେ ଅବସ୍ଥିତ? ମନେ ରଖ, ଜାମ୍ମୁ ଓ କାଶ୍ମୀର, ଶ୍ରୀନଗର। ଭାରତର କେଉଁ ଜାତୀୟ ଉଦ୍ୟାନ ଏସିଆଟିକ୍ ସିଂହ ବା ଏସିଆଟିକ୍ ଲାୟନ ପାଇଁ ପ୍ରସିଦ୍ଧ? ଗିର୍ ଜାତୀୟ ଉଦ୍ୟାନ, ଗୁଜୁରାଟ। ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ଧଳା ବାଘ ଓ କୁମ୍ଭୀରଙ୍କ ପାଇଁ ଜଣାଶୁଣା? ଭିତରକନିକା ଏବଂ ନନ୍ଦନକାନନ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। Upper Bhadra project, which was mentioned in the Union Budget, is located in which state? Correct answer ହେଲା ଅପସନ୍ ଡି କର୍ଣ୍ଣାଟକ। କେନ୍ଦ୍ର ବଜେଟରେ ଉଲ୍ଲେଖ କରାଯାଇଥିବା ଅପର ଭଦ୍ରା ପ୍ରକଳ୍ପ ବା ପ୍ରୋଜେକ୍ଟ କେଉଁ ରାଜ୍ୟରେ ଅବସ୍ଥିତ ନା ଆମର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ମୁଖ୍ୟତଃ ଚିକମାଗାଲୁରୁ, ଚିତ୍ରଦୁର୍ଗ, ତୁମୁକୁରୁ ଏବଂ ଦାବନଗରେ ଭଳି ମରୁଡ଼ି ପ୍ରବଳ ଅଞ୍ଚଳରେ ଜଳସେଚନ ଏବଂ ପାନୀୟ ଜଳ ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଅପର ଭଦ୍ରା ପ୍ରକଳ୍ପ ବା ପ୍ରୋଜେକ୍ଟ କେଉଁ ନଦୀ ଉପରେ ନିର୍ମିତ ନା ଆମର ତୁଙ୍ଗଭଦ୍ରା ନଦୀର ଏକ ଶାଖା ବା ଭଦ୍ରା ନଦୀ। ଭାରତର କେଉଁ ବଜେଟରେ ଉପର ଭଦ୍ରା ପ୍ରୋଜେକ୍ଟ ପାଇଁ ବଡ଼ ଅନୁଦାନ ଘୋଷଣା କରାଯାଇଥିଲା ନା କେନ୍ଦ୍ର ବଜେଟ୍ 2023-24। ଓଡ଼ିଶାର ଏକ ପ୍ରମୁଖ ବହୁମୁଖୀ ନଦୀ ବନ୍ଧ ପ୍ରୋଜେକ୍ଟର ନାମ କ'ଣ? ହୀରାକୁଦ ନଦୀବନ୍ଧ ପ୍ରୋଜେକ୍ଟ, ମହାନଦୀ ଉପରେ। ଏହି ପ୍ରୋଜେକ୍ଟ ଦ୍ୱାରା ଆମର କର୍ଣ୍ଣାଟକର କେଉଁ ଅଞ୍ଚଳ ଉପକୃତ ହେବେ ନା ମୁଖ୍ୟତଃ ମାନେ ମଧ୍ୟ କର୍ଣ୍ଣାଟକର ମରୁଡ଼ି ପ୍ରବଳ ଜିଲ୍ଲା ଗୁଡ଼ିକ। The word atom comes from the Greek word atomos. What does atomos mean? Correct answer ଆମର ଅପସନ୍ ବି ଇନଡିଭିଜିବୁଲ୍। ଆଟମ୍ ଶବ୍ଦଟି ଆମର ଗ୍ରୀକ୍ ଶବ୍ଦ ଆଟମସ୍ରୁ ଆସିଛି। ଆଟମସ୍ ଶବ୍ଦର ଅର୍ଥ କ'ଣ ନା ଅବିଭାଜ୍ୟ। ଗ୍ରୀକ୍ ଶବ୍ଦ ଆମର ଆଟମସ୍ ଦୁଇଟି ଅଂଶକୁ ନେଇ ଗଠିତ। ଗୋଟେ ହେଲା ଏ, ଯାହାର ଅର୍ଥ ନାହିଁ ବା ନଟ୍। ତାପରେ ହେଲା ଆମର ଟେମନିସ୍ ବା ଯାହାର ଅର୍ଥ ହେଉଛି କାଟିବା ବା ଟୁ କଟ୍। ଏହାର ମିଳିତ ଅର୍ଥ ହେଉଛି ଯାହାକୁ ଆଉ କଟାଯାଇପାରିବ ନାହିଁ ବା ଅବିଭାଜ୍ୟ। ପ୍ରାଚୀ ଗ୍ରୀକ୍ ଦାର୍ଶନିକମାନେ ବିଶ୍ୱାସ କରୁଥିଲେ ଯେ ପଦାର୍ଥ ଗୁଡ଼ିକୁ ବା ପଦାର୍ଥକୁ ବିଭାଜନ କରି ଚାଲିଲେ ଶେଷରେ ଏମିତି ଏକ କଣିକା ମିଳିବ ଯାହାକୁ ଆଉ ଭାଙ୍ଗିବା ସମ୍ଭବ ନୁହେଁ। ପରମାଣୁର ପ୍ରଥମ ବିଜ୍ଞାନ ଭିତ୍ତିକ ତତ୍ତ୍ୱ କିଏ ପ୍ରଦାନ କରିଥିଲେ ବା ଆଟମିକ୍ ଥିଓରି କିଏ ପ୍ରଦାନ କରିଥିଲେ ନା ଜନ୍ ଡାଲ୍ଟନ୍। ତାପରେ ପରମାଣୁର କେନ୍ଦ୍ର ବା ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ? ଅର୍ନେଷ୍ଟ ରଦରଫୋର୍ଡ।
ପରମାଣୁ ମଧ୍ୟରେ ଥିବା ତିନୋଟି ମୁଖ୍ୟ କଣିକା କ'ଣ କ'ଣ? ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରୋନ୍। କେଉଁ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ ଯେ ପରମାଣୁ ଅବିଭାଜ୍ୟ ନୁହେଁ ଇଲେକ୍ଟ୍ରୋନ୍ ଆବିଷ୍କାର କରି? କିଏ ନା ଆମର ଜେ ଜେ Thomson. Question number 7. What is the full form of a UNIDO? Correct answer of option D, United Nation Industrial Development Organization. ଏଇଟା କ'ଣ ନା ଇଏ ହେଲା ଆମର ଜାତିସଂଘ ଶିଳ୍ପ ବିକାଶ ସଂଗଠନ। 17 ନଭେମ୍ବର 1966 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଆମର ଅଛି ଅଷ୍ଟ୍ରିଆର ଭିଏନା ଠାରେ। କ'ଣ ନା ହେଡ଼କ୍ୱାର୍ଟର ଆମର ୟୁନିଡୋର। ତାପରେ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା ଏକ୍ଜାମ୍ରେ ଯେଉଁ ଗୁଡ଼ିକ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକ ବି ଆମେ ଡିସ୍କସନ୍ କରିଦେବା। ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nation Educational, Scientific and Cultural Organization. ୟୁନିସେଫ୍ର full form United Nation Children Fund. WHOର full form ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ILOର full form International Labour Organization. FAOର full form Food and Agriculture Organization. On which river the Hirakud Dam is built? Correct answer ଆମର ହେବ ଅପସନ୍ ଡି, ମହାନଦୀ। ହୀରାକୁଦ ବନ୍ଧ ଆମର କେଉଁ ନଦୀ ଉପରେ ନିର୍ମିତ ହୋଇଛି? ମହାନଦୀ ଉପରେ। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଆମର ହୀରାକୁଦ ବନ୍ଧଟି ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ଲମ୍ବା ଏର୍ଥେନ୍ ଡ୍ୟାମ୍ ମଧ୍ୟରୁ ଅନ୍ୟତମ। ନିର୍ମାଣ କାର୍ଯ୍ୟ ଆମର 1957 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ହୀରାକୁଦ ବନ୍ଧ ଓଡ଼ିଶାର ଆମର, ମନେ ରଖ, ସମ୍ବଲପୁର ଜିଲ୍ଲା। ଆଉ ସବୁଠାରୁ ଲମ୍ବା ବନ୍ଧର ଆମର ଭାରତର କେଉଁଟା ନା ଆମର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ। ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଆମର ଛତିଶଗଡ଼ର ସିଂହୁଆ ପର୍ବତ ଶ୍ରେଣୀରୁ। Which of the following is known as good cholesterol? Correct answer ଆମର କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ ଉତ୍ତମ କୋଲେଷ୍ଟ୍ରଲ୍ କେଉଁଟା? HDL। HDLକୁ ଆମର ଉତ୍ତମ କୋଲେଷ୍ଟ୍ରଲ୍ କୁହାଯାଏ, କାରଣ ରକ୍ତରୁ ଅତିରିକ୍ତ କୋଲେଷ୍ଟ୍ରଲକୁ ବାହାର କରି ଲିଭରକୁ ପଠାଇବାରେ ସାହାଯ୍ୟ କରିଥାଏ, ଯାହା ଶରୀରରୁ ବାହାରିଯାଏ ଆଉ ହାର୍ଟ ଆଟାକ୍ ଭଳି ସମସ୍ୟାର ଆଶଙ୍କା କମାଇଥାଏ। ଅନ୍ୟପକ୍ଷରେ ଆମର LDL ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍ ବା ଖରାପ କୋଲେଷ୍ଟ୍ରଲ୍। କ'ଣ? ଲୋ ଡେନ୍ସିଟି ଲିପୋପ୍ରୋଟିନ୍ LDLର ଫୁଲ୍ ଫର୍ମ। HDLର ଫୁଲ୍ ଫର୍ମ ହେଲା ହାଇ ଡେନ୍ସିଟି ଲିପୋପ୍ରୋଟିନ୍। କୋଲେଷ୍ଟ୍ରଲ୍ ଅଧିକ ହେଲେ ଶରୀରର କେଉଁ ରୋଗ ପ୍ରଭାବିତ ହୁଏ ବା କେଉଁ ଅଙ୍ଗ ପ୍ରଭାବିତ ହୁଏ ନା ଆମର ହୃଦୟ ବା ହାର୍ଟ। LDLର ଫୁଲ୍ ଫର୍ମ ମନେ ରଖ, ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଆଉ ତାକୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ବୋଲି କୁହାଯାଏ। In which year did the Apollo 11 mission successfully landed humans on the moon? Correct answer ହେବ ଆମର ଅପସନ୍ ଏ, 1969। କେଉଁ ବର୍ଷରେ ଆପୋଲୋ 11 ମିଶନ ସଫଳତାର ସହିତ ମଣିଷକୁ ଚନ୍ଦ୍ରରେ ଅବତରଣ କରାଇଥିଲା? 1969 ମସିହା। 1969 ମସିହାରେ ଜୁଲାଇ 20 ତାରିଖରେ ଆମର ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସାର ଆପୋଲୋ 11 ମିଶନ ଇତିହାସ ରଚିଥିଲା। ଏହି ମିଶନରେ ଆମର ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ମଣିଷ ଭାବରେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ତାଙ୍କ ସହ ଆମର ବଜ୍ ଆଲ୍ଡ୍ରିନ୍ ମଧ୍ୟ ଚନ୍ଦ୍ରରେ ଅବତରଣ କରିଥିଲେ। ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ବ୍ୟକ୍ତି କିଏ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ। ଆପୋଲୋ 11 ମିଶନ କେଉଁ ଦେଶ ଦ୍ୱାରା ପଠାଯାଇଥିଲା? ଆମେରିକା। ଭାରତର ପ୍ରଥମ ଚନ୍ଦ୍ର ଅଭିଯାନର ନାମ କ'ଣ ନା ଚନ୍ଦ୍ରୟାନ 1। ନିକଟରେ ଭାରତର କେଉଁ ମିଶନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିଛି? ଚନ୍ଦ୍ରୟାନ 3। Bhadrak inscription gives a description of which dynasty of Odisha? Correct answer କ'ଣ ହେବ ନା ଅପସନ୍ ସି, ମୁରାଣ୍ଡା। ଭଦ୍ରକ ଶିଳାଲେଖ ଓଡ଼ିଶାର କେଉଁ ରାଜବଂଶର ବର୍ଣ୍ଣନା ଦିଏ ନା ଆମର ମୁରାଣ୍ଡା। ଭଦ୍ରକରୁ ମିଳିଥିବା ଆମର ଏହି ଶିଳାଲେଖ ତୃତୀୟ ଶତାବ୍ଦୀର ଅଟେ। ଏଥିରେ ମୁରାଣ୍ଡା ରାଜବଂଶର ରାଜା ମହାରାଜା ଗଣଙ୍କ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି। ଦେନ୍ କେଉଁ ଶିଳାଲେଖରୁ ସମ୍ରାଟ ଖାରବେଳଙ୍କ ସମ୍ପର୍କରେ ସବିଶେଷ ସୂଚନା ମିଳିଥାଏ ନା ହାତୀ ଗୁମ୍ଫା ଶିଳାଲେଖ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି ନା 13ତମ ଶିଳାଲେଖ ବା 13 ରକ୍ ଏଡିକ୍ଟ। ଓଡ଼ିଶାରେ ଗଙ୍ଗବଂଶର ପ୍ରତିଷ୍ଠାତା କିଏ ଥିଲେ? ଚୋଳ ଗଙ୍ଗଦେବ। କେଉଁ ଶିଳାଲେଖରେ ଓଡ଼ିଶାର ସୌରବଂଶ ବିଷୟରେ ଜଣାପଡ଼େ? ଶ୍ରୀ କୂର୍ମମ ଶିଳାଲେଖ। Which constitutional amendment gave legal recognition to the panchayat system of a government? Correct answer ହେଲା ଅପସନ୍ ଏ, 73 ଆମେଣ୍ଡମେଣ୍ଟ। କେଉଁ ସମ୍ବିଧାନ ସଂଶୋଧନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଲିଗାଲ ମାନ୍ୟତା ପ୍ରଦାନ କରିଛି ନା 73ତମ ସଂଶୋଧନ। 1992 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଏହି ସଂଶୋଧନ ଦ୍ୱାରା ସମ୍ବିଧାନରେ ଏକ ନୂଆ ଭାଗ ବା ପାର୍ଟ IX ଏବଂ 11ତମ ଅନୁସୂଚୀ ବା 11 ସ୍କିଡ୍ୟୁଲ୍ ଯୋଗ କରାଯାଇଥିଲା। ଭାରତରେ ପ୍ରଥମେ କେଉଁଠାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା ନା ରାଜସ୍ଥାନର ନାଉଗର ଜିଲ୍ଲା। କେବେ ନା 1959 ମସିହା 2 ଅକ୍ଟୋବର। ତାପରେ ଆମର ପ୍ରତିବର୍ଷ କେଉଁ ଦିନକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଏ? ଏପ୍ରିଲ 24 ତାରିଖ। ପୌରପାଳିକା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ କେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା? 74ତମ ସମ୍ବିଧାନ ସଂଶୋଧନ। ସମ୍ବିଧାନର କେଉଁ ଆର୍ଟିକିଲ ଗ୍ରାମ ପଞ୍ଚାୟତ ଗଠିତ ସହିତ ଜଡ଼ିତ? ଆର୍ଟିକିଲ 40। ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ କେଉଁ କମିଟି ସୁପାରିଶ କରିଥିଲେ ନା ବଳବନ୍ତ ରାୟ ମେହେଟା କମିଟି। କରେକ୍ଟ ଆନ୍ସର ଆମର କ'ଣ ନା ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ କେଉଁ କମିଟି ସୁପାରିଶ କରିଥିଲେ? ବଳବନ୍ତ ରାୟ ମେହେଟା committee. Ras Mahotsav or Ras Leela festival is celebrated in which state? Correct answer ଆମର କ'ଣ ନା ରାସ ମହୋତ୍ସବ ଆଉ ରାସଲୀଳା ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଆସାମ ରାଜ୍ୟରେ ଆମର ପାଳନ କରାଯାଏ। କେଉଁ ରାଜ୍ୟରେ ନା ଆସାମ ରାଜ୍ୟରେ। ଆସାମର ମାଜୁଲି ଦ୍ୱୀପରେ ରାସ ମହୋତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ ଏବଂ ତାଙ୍କର ଲୀଳା ଉପରେ ଆଧାରିତ। ବିହୁ କେଉଁ ରାଜ୍ୟର ମୁଖ୍ୟ ପର୍ବ ନା ଆମର ଆସାମ। ଆସାମର କେଉଁ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି ନା ଆମର ସତ୍ରିୟା ନୃତ୍ୟ। କେଉଁ ନୃତ୍ୟକୁ ନା ସତ୍ରିୟା ନୃତ୍ୟ। କାମାକ୍ଷା ମନ୍ଦିରରେ କେଉଁ ପ୍ରସିଦ୍ଧ ମେଳା ଅନୁଷ୍ଠିତ ହୁଏ ନା ଅମ୍ବୁବାଚୀ ମେଳା। କେଉଁ ମେଳା ନା ଆମର ଅମ୍ବୁବାଚୀ ମେଳା। ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପର ନାମ କ'ଣ ନା ମାଜୁଲି, ଆସାମ। Panchayat Raj system is a three tier system. Two of them are Gram Panchayat village or and the Panchayat Samiti block. Name the third. Correct answer ଆମର ହେବ ଅପସନ୍ ସି, ଜିଲ୍ଲା ପଞ୍ଚାୟତ ବା ଡିଷ୍ଟ୍ରିକ୍ଟ। ପଞ୍ଚାୟତ ରାଜ ବ୍ୟବସ୍ଥା ଏକ ତିନି ସ୍ତରୀୟ ବିଶିଷ୍ଟ ବ୍ୟବସ୍ଥା। ଏହାର ଦୁଇଟି ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଗ୍ରାମ ସ୍ତର ଆଉ ପଞ୍ଚାୟତ ସମିତି ହେଲା ବ୍ଲକ ସ୍ତର। ତୃତୀୟ ସ୍ତରର ନାମ ହେଲା ଜିଲ୍ଲା ପରିଷଦ ବା ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ସ୍ତରରେ। ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? 73ତମ ସମ୍ବିଧାନ ସଂଶୋଧନ ଆଇନ, 1992 ମସିହା। ଭାରତର କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା? ରାଜସ୍ଥାନର ନଗର ଜିଲ୍ଲା, 1959 ମସିହା। ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ କେଉଁ କମିଟି ସୁପାରିଶ କରିଥିଲେ? ବଳବନ୍ତ ରାୟ ମେହେଟା କମିଟି। ପ୍ରତିବର୍ଷ ଜାତୀୟ ପଞ୍ଚାୟତରାଜ ଆମର ଜାଣିଛେ 24 ତାରିଖ। ଓଡ଼ିଶାରୁ କେବେଠାରୁ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ନା 1961 ମସିହା ଜାନୁଆରୀ 26 ତାରିଖ। Who took the Swadeshi movement to Poona and Bombay? Correct answer ହେଲା ଅପସନ୍ ସି, ଲୋକମାନ୍ୟ ତିଲକ। ପୁନେ ଏବଂ ବମ୍ବେରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲୋକମାନ୍ୟ ତିଲକ। 1905 ମସିହାରେ ବଙ୍ଗ ବିଭାଜନ ବିରୋଧରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନକୁ ଆମର ଭାରତର ବିଭିନ୍ନ ଅଞ୍ଚଳକୁ ବିସ୍ତାର କରିବାରେ ବାଲ ଗଙ୍ଗାଧର ତିଲକ ବା ଲୋକମାନ୍ୟ ତିଲକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଆମର ମୁଖ୍ୟତଃ ବମ୍ବେ ଆଉ ପୁନେ ଅଞ୍ଚଳରେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ଲାଲ ଲଜପତ ରାୟ ଏବଂ ଅଜିତ ସିଂ। କିଏ ନା ଲାଲ ଲଜପତ ରାୟ ଆଉ ଅଜିତ ସିଂ। ମାଦ୍ରାସରେ ସ୍ୱଦେଶୀ ଆନ୍ଦୋଳନର ପ୍ରସାର କିଏ କରିଥିଲେ ନା ଚିଦାମ୍ବରମ ପିଲାଇ। ବଙ୍ଗ ବିଭାଜନ କେଉଁ ବର୍ଷ ଏବଂ କାହା ଦ୍ୱାରା କରାଯାଇଥିଲା? 1905 ମସିହାରେ ବଡ଼ ଲାଟ ଲର୍ଡ଼ କର୍ଜନଙ୍କ ଦ୍ୱାରା। ଦିଲ୍ଲୀରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୈୟଦ ହାଇଦର ରିଜା। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହି ପ୍ରସିଦ୍ଧ ବାଣୀ କାହାର? ବାଲ ଗଙ୍ଗାଧର ତିଲକଙ୍କର। The public distribution system PDS in India comes under the purview of? Correct answer ଆମର କ'ଣ ହେବ ନା Ministry of Consumer Affairs or Food and Public Distribution. ଭାରତର ସର୍ବସାଧାରଣ ବଣ୍ଟନ ପ୍ରଣାଳୀ କାହାର ଅଧୀନରେ ଆସେ ନା ଆମର ଅପସନ୍ ଏ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସର୍ବସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଅଧୀନରେ ଆମର କ'ଣ ଥିବା ଖାଦ୍ୟ ଏବଂ ସର୍ବସାଧାରଣ ବଣ୍ଟନ ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ଲକ୍ଷ୍ୟ ହେଲା ଗରିବ ଶ୍ରେଣୀର ଲୋକଙ୍କୁ ଶସ୍ତା ଦରରେ ଖାଦ୍ୟଶସ୍ୟ ଯୋଗାଇ ଦେବା। PDS ଖାଦ୍ୟଶସ୍ୟ ମାନେ ସଂଗ୍ରହ ଏବଂ ଗଚ୍ଛିତ ରଖିବା ଦାୟିତ୍ୱ କାହାର ନା ଭାରତୀୟ ଖାଦ୍ୟ ନିଗମ ବା ଫୁଡ୍ କୋଅପରେସନ୍ ଅଫ୍ ଇଣ୍ଡିଆ, FCIର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେଉଁ ବର୍ଷ ଲାଗୁ ହୋଇଥିଲା? 2013 ମସିହାରେ। ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭାରତରେ କେବେ ଆରମ୍ଭ ହୋଇଥିଲା? 1997 ମସିହା ଜୁନ୍ ମାସରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଗରିବ ସୀମାରେଖା ତଳେ ଥିବା ପରିବାର ମଧ୍ୟରୁ ସବୁଠାରୁ ଅଧିକ ଗରିବ ପରିବାରଙ୍କ ପାଇଁ। PDS ମାଧ୍ୟମରେ କେଉଁ ମୁଖ୍ୟ ସାମଗ୍ରୀ ଗୁଡ଼ିକ ଆମର ବଣ୍ଟନ କରାଯାଏ ନା ଚାଉଳ, ଗହମ, ଚିନି ଏବଂ କିରୋସିନି। Which of the following Indian sports team was also known as the Bhangra Boys? Correct answer ଆମର କ'ଣ ହେବ ନା ଭାଙ୍ଗରା ବଏଜ୍ର ଆମର ହେବ ଅପସନ୍ ଡି, ଫୁଟବଲ ଟିମ୍।
ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ କ୍ରୀଡ଼ା ଦଳ ଦି ଭାଙ୍ଗଡ଼ା ବଏଜ୍ ନାମରେ ମଧ୍ୟ ଜଣାଶୁଣା? ନା ଫୁଟବଲ ଟିମ୍। ଭାରତୀୟ ଜାତୀୟ ଫୁଟବଲ ଦଳକୁ ବିଶେଷ କରି ବିଦେଶ ଗସ୍ତ ସମୟରେ ସେମାନଙ୍କର ଉତ୍ସାହୀ ପ୍ରଦର୍ଶନ ପାଇଁ ଆମର ଦ ଭାଙ୍ଗଡ଼ା ବଏଜ୍ ବୋଲି କୁହାଯାଏ। ଜାତୀୟ ପୁରୁଷ କ୍ରିକେଟ ଦଳ କେଉଁ ନାମରେ ଜଣାଶୁଣା? ନା ମେନ୍ ଇନ୍ ବ୍ଲୁ। ତାପରେ ଆମର ଭାରତୀୟ ହକି ଦଳକୁ କେଉଁ ଲୋକପ୍ରିୟ ନାମରେ ମାନେ ଡକାଯାଏ? ମେନ୍ ଇନ୍ ବ୍ଲୁ। ଆଉ ଭାରତର ପଛରେ ଓଡ଼ିଶା। Odisha is the major sponsor. ତାପରେ ଆମର ସିକିମ୍ ସ୍ନାଇପର କେଉଁ ଭାରତୀୟ ଫୁଟବଲ ଖେଳାଳିଙ୍କୁ ଡକା ନାମ? ନା ବାଇଚୁଙ୍ଗ ଭୁଟିଆ। ଭାରତୀୟ ମହିଳା କ୍ରିକେଟ ଦଳକୁ କ'ଣ କୁହାଯାଏ? Women in blue. Sunil Chhetri କେଉଁ ଖେଳ ସହିତ ଜଡ଼ିତ? ନା ଫୁଟବଲ। ସେ ବର୍ତ୍ତମାନ ଭାରତୀୟ ଫୁଟବଲର ଅଧିନାୟକ। Where is the World Police and Fire Games 2023 held? Correct answer ଆମର କ'ଣ ହେବ? ନା ଅପସନ୍ ଏ, କାନାଡ଼ା। ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା 2023 କେଉଁଠାରେ ଅନୁଷ୍ଠିତ ହୋଇଥିଲା? କାନାଡ଼ା। 2023 ବିଶ୍ୱ ପୋଲିସ ଆଉ ଅଗ୍ନିଶମ କ୍ରୀଡ଼ା ଆମର କାନାଡ଼ାର ୱିନିପେଗ୍ ସହରରେ ଜୁଲାଇ 28ରୁ ଅଗଷ୍ଟ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଆମର ବିଶ୍ୱର ବିଭିନ୍ନ ଦେଶର ପ୍ରାୟ 8500ରୁ ଅଧିକ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଅଂଶଗ୍ରହଣ କରିଥିଲେ। ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା କେତେ ବର୍ଷ ବ୍ୟବଧାନରେ ଆମର ଅନୁଷ୍ଠିତ ହୁଏ? ନା ପ୍ରତି 2 ବର୍ଷରେ ଥରେ। ପରବର୍ତ୍ତୀ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା 2025 କେଉଁଠାରେ ହେବ? ଆମର ବର୍ମିଂହାମ, ଆଲାବାମା, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଥମ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା କେବେ ଆଉ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1985 ମସିହାରେ ସାନ୍ ଆଣ୍ଟୋନିଓ, ଟେକ୍ସାସ୍, ଆମେରିକାରେ ହୋଇଥିଲା। Which is the world largest animal? Correct answer ଆମର କ'ଣ ହେଲା? Option A, blue whale. ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ କିଏ? ନା ବ୍ଲୁ ୱେଲ୍। ସ୍ଥଳଭାଗରେ ସବୁଠାରୁ ବଡ଼ ପ୍ରାଣୀ କିଏ? African elephant. ବିଶ୍ୱର ସବୁଠାରୁ ଉଚ୍ଚ ପ୍ରାଣୀ କିଏ? ନା ଜିରାଫ। ସବୁଠାରୁ ବଡ଼ ପକ୍ଷୀର ନାମ ଆମର ହେଲା ଅଷ୍ଟ୍ରିଚ୍। ସବୁଠାରୁ ବଡ଼ ରେପ୍ଟାଇଲ୍ କିଏ? ଲୁଣିଆ ପାଣି କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍। ପୃଥିବୀର ସବୁଠାରୁ ଦ୍ରୁତଗାମୀ ସ୍ଥଳଚର ପ୍ରାଣୀ କିଏ? ନା ଚିତାବାଘ ବା ଚିତା। ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।